କ'ଣ ହେଲା ଯେତେବେଳେ ପ୍ରକଟ ହେଲେ ସାକ୍ଷାତ ବିଭୀଷଣ? କଳିଯୁଗରେ ଏପରି ଚମତ୍କାର ଦେଖିକି ସମସ୍ତଙ୍କ ହୋସ୍ ଉଡ଼ିଗଲା। ପ୍ରାଣ ପ୍ରତିଷ୍ଠା ପୂର୍ବେ ଅଯୋଧ୍ୟାରେ କେତେ କେତେ ଚମତ୍କାର ଆଗରେ ହେଇସାରିଛି, ଯେଉଁଥିରେ ଜଟେଇମାନଙ୍କ ଦେଖାଯିବା, ଭାଲୁମାନଙ୍କ ଦେଖାଯିବା, ମାଟି ଭିତରୁ ମା ସୂର୍ଯ୍ୟ ନଦୀ ପ୍ରକଟ ହେବା, ଏମିତିକି ପୁଷ୍ପକ ବିମାନ ମା ସୀତାଙ୍କ ଦର୍ଶନ ଦେବା ପରି ଅଦ୍ଭୁତ ଅଦ୍ଭୁତ ଘଟଣା। କିନ୍ତୁ ଏହି ଚମତ୍କାରକୁ ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ଚମତ୍କାର ବୋଲି କୁହାଯାଉଛି, ଯାହାର ସତ୍ୟତା, ଯାହାର ରହସ୍ୟକୁ ଜାଣିକି ଆପଣଙ୍କ ପାଦତଳ ମାଟି ଖସିଯିବ। ପ୍ରକୃତରେ ସତ୍ୟ କଥାଟି କ'ଣ? କ'ଣ ସତରେ ସାକ୍ଷାତ ବିଭୀଷଣ ତାଙ୍କ ମିତ୍ର ରାମଲଲାଙ୍କୁ ମିଶିବା ପାଇଁ ପ୍ରକଟ ହୋଇଛନ୍ତି? କ'ଣ ବିଭୀଷଣ ଆଜି ବି ଜୀବିତ ଅଛନ୍ତି? ଆଜିର ଏହି ଭିଡ଼ିଓରେ ଏହିପରି କେତେ କେତେ ରହସ୍ୟର ଫର୍ଦ୍ଦା ଉଠିବାକୁ ଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଗୋଟେ ସତ୍ୟ ସନାତନୀ ଅଟନ୍ତି, ହିନ୍ଦୁ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ପ୍ରଭୁ ଶ୍ରୀରାମକୁ ଆରାଧ୍ୟ ମାନନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ସୋ that ଜଣା ବି ତ ପଡ଼ିବା ଉଚିତ କି ଆମ ଏଇ ଜଗନ୍ନାଥ ଭୂମିରେ, ଓଡ଼ିଶାରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ କେଉଁ ରାଜ୍ୟରୁ ବି କମ୍ ନାହାନ୍ତି। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରସ୍ତୁତି ବଡ଼ ଦ୍ରୁତ ଗତିରେ ଚାଲିଛି। 22 ଜାନୁଆରୀରେ ରାମଲାଲାଙ୍କୁ ମନ୍ଦିର ଗର୍ଭଗୃହରେ ସ୍ଥାପିତ କରାଯିବ। ପ୍ରତି ରାମ ଭକ୍ତ ଏହି ଦିନକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରି ଆସୁଥିଲେ। ଅଯୋଧ୍ୟାରେ 22 ଜାନୁଆରୀଠୁ ନେଇକି 25 ମାର୍ଚ୍ଚ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୟା ସାଙ୍ଗେ ସାଙ୍ଗେ ମନ୍ଦିର ଗର୍ଭଗୃହ ନିର୍ମାଣର ମହତ୍ୱପୂର୍ଣ୍ଣ କାମ ଦିନ ରାତି ଚାଲିଛି। ରାମ ମନ୍ଦିରରେ 22 ଜାନୁଆରୀରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କୌଣସି ଭଗବାନ ପାଇଁ ବନାଯାଉଥିବା ମନ୍ଦିରରେ ଭଗବାନଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିବା ବହୁତ ମହତ୍ୱପୂର୍ଣ୍ଣ ଅଟେ। ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ବିନା ଭଗବାନଙ୍କ ପୂଜା ଅଧୁରା ମାନାଯାଏ। ଆଜିର ଏହି ଭିଡ଼ିଓରେ ଜାଣିବା ପ୍ରାଣ ପ୍ରତିଷ୍ଠା କ'ଣ ଆଉ କେମିତି କରାଯାଏ, ଆଉ ତା ସାଙ୍ଗରେ ବିଭୀଷଣ କେମିତି ପ୍ରକଟ ହେଇଥିଲେ ଆଉ କେଉଁ ରୂପରେ ପ୍ରକଟ ହୋଇଥିଲେ। ଆମ ସନାତନ ଧର୍ମରେ ସେ ଯେକୌଣସି ଭଗବାନଙ୍କ ମୂର୍ତ୍ତି ହେଲେ ବି ମନ୍ଦିରରେ ପୂଜା କରିବା ପୂର୍ବରେ ତାର ସ୍ଥାପନା କରାଯାଏ, ତାର ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା ମୂର୍ତ୍ତିର ସ୍ଥାପନା ସମୟରେ କରାଯାଏ। ଯେକୌଣସି ମୂର୍ତ୍ତି ସ୍ଥାପନ କରିବା ସମୟରେ ସେଇ ପ୍ରତିମା ରୂପକୁ ଜୀବିତ କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ବିଧି ପ୍ରାଣ ପ୍ରତିଷ୍ଠା କୁହାଯାଏ। ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ ଶକ୍ତି ଓ ପ୍ରତିଷ୍ଠାର ଅର୍ଥ ହେଉଛି ସ୍ଥାପନା। ଏମିତିରେ ପ୍ରାଣ ପ୍ରତିଷ୍ଠାର ଅର୍ଥ ଜୀବନ ଶକ୍ତିର ସ୍ଥାପନା କରିବା ବା ଦେବତାକୁ ଜୀବିତ କରିବା ହୋଇଥାଏ। ବିନା ପ୍ରାଣ ପ୍ରତିଷ୍ଠାରେ କୌଣସି ମୂର୍ତ୍ତି ପୂଜାର ଯୋଗ୍ୟ ହୋଇନଥାଏ। ମାନ୍ୟତା ଅଛି, ପ୍ରାଣ ପ୍ରତିଷ୍ଠା ଦ୍ୱାରା ମୂର୍ତ୍ତିରେ ପ୍ରାଣ ଶକ୍ତିର ସଞ୍ଚାର ହୋଇଥାଏ ଆଉ ଏହି ମୂର୍ତ୍ତି ଦେବତା ରୂପରେ ବଦଳିଯାଏ। ଅର୍ଥାତ୍ ସାକ୍ଷାତ ରୂପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ରାମ ମନ୍ଦିରରେ ନିବାସ କରିବାକୁ ଯାଉଛନ୍ତି। ଆଉ ଯେତେବେଳେ ସ୍ୱୟଂ ପ୍ରଭୁ ପୁଣି ଥରେ ଅଯୋଧ୍ୟାକୁ ଆସୁଛନ୍ତି, ତ ତାଙ୍କ ପ୍ରିୟ ଭକ୍ତ, ପ୍ରିୟ ମିତ୍ର ବିଭୀଷଣ କେମିତି ଆସନ୍ତେନି? କାରଣ ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରୁଥିଲେ, ଲଙ୍କାକୁ ଜିତିଥିଲେ ଆଉ ପୁଷ୍ପକ ବିମାନରେ ଅଯୋଧ୍ୟାକୁ ଫେରିଥିଲେ, ପ୍ରଭୁ ଶ୍ରୀରାମଙ୍କ ସହିତ ମହାରାଜ ବିଭୀଷଣ ବି ଅଯୋଧ୍ୟାକୁ ଆସିଥିଲେ ଆଉ ବହୁତ ଦିନ ଧରି ଅଯୋଧ୍ୟାରେ ହିଁ ଥିଲେ। ତାପରେ ସେ ଲଙ୍କାର ରାଜ ସିଂହାସନରେ ବସିଲେ। ଅର୍ଥାତ୍ ପ୍ରଭୁଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି ତାଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହୋଇଥିଲା। କାରଣ ଯିଏ ବି ପ୍ରଭୁଙ୍କ ଶରଣରେ ଆସେ, ତାର ଉଦ୍ଧାର ହେବା ସୁନିଶ୍ଚିତ ଅଟେ। କିନ୍ତୁ କ'ଣ ବିଭୀଷଣ ଆଜି ବି ଜୀବିତ ଅଛନ୍ତି? ୟାର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମର ପୌରାଣିକ କଥା ଅନୁସାରେ ମାନାଯାଏ ଯେ ଆଜି ବି 8 ଜଣ ମହାବିଭୂତିମାନେ ସ୍ୱଶରୀର ଜୀବିତ ଅଛନ୍ତି, ଯେଉଁମାନଙ୍କ ଭିତରୁ କିଛି ରାମାୟଣ କାଳର ଅଟନ୍ତି, କିଛି ମହାଭାରତ କାଳର ଅଟନ୍ତି, ଆଉ କିଛି ବିଭୂତିମାନେ ତାଠୁ ବି ପୂର୍ବ କାଳରୁ ଆଜି ବି ଜୀବିତ ଅଛନ୍ତି। ପୌରାଣିକ ମାନ୍ୟତା ଅନୁସାରେ ବିଭୀଷଣ, ଅଶ୍ୱତ୍ଥାମା, ମହାବଳୀ, ବ୍ୟାସ, ହନୁମାନ, କୃପାଚାର୍ଯ୍ୟ, ଭଗବାନ ପରଶୁରାମ, ମାର୍କଣ୍ଡେୟ ଆଦି ଚିରଞ୍ଜୀବୀମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଚିରଞ୍ଜୀବୀର ଅର୍ଥ ହେଉଛି ଯିଏ ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଜୀବିତ ରୁହେ ଆଉ ଯାହାର ବୟସ ବି ବଢ଼େନି। ଆଉ ବିଭୀଷଣ ବି ଏଇ ଚିରଞ୍ଜୀବୀମାନଙ୍କ ଭିତରୁ ଗୋଟିଏ ମହାନ ବିଭୂତି ଅଟନ୍ତି, ଯିଏ ଆଜି ବି ପୃଥିବୀରେ ଅଛନ୍ତି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବେ। କିନ୍ତୁ ଏହି ବରଦାନ ପ୍ରକୃତରେ ଦେଲା କିଏ? ମହାରାଜ ବିଭୀଷଣ ମନ୍ଦିରରେ ପ୍ରକଟ ହେବା ରହସ୍ୟ ଜାଣିବା ପୂର୍ବରୁ ଆମକୁ ଏହି ରହସ୍ୟ ଜାଣିବା ବହୁତ ଜରୁରୀ। ଭଗବାନ ରାମଙ୍କ ଅନନ୍ୟ ଭକ୍ତ ବିଭୀଷଣ ବାଲ୍ୟକାଳରୁ ହିଁ ଧର୍ମପରାୟଣ ଥିଲେ। ସେ ତାଙ୍କ ବଡ଼ ଭାଇଙ୍କ ଅଧର୍ମ କାର୍ଯ୍ୟଗୁଡ଼ାକୁ ବି ବିରୋଧ କରୁଥିଲେ। ସେ ଲଙ୍କା ଯୁଦ୍ଧରେ ବି ଧର୍ମର ପାଳନ କରି ଭଗବାନ ରାମଙ୍କ ସହିତ ଥିଲେ। ଏଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଅଜର ଆଉ ଅମର ରହିବା ପାଇଁ ବରଦାନ ଦେଇଥିଲେ।
ଯେତେବେଳେ କଳିଯୁଗର ଶେଷ ହେବ, ପୁଣି ଥରେ ଭଗବାନ ବିଷ୍ଣୁ ଅବତାର ନେବେ, ଯାହାର ନାଁ କଳ୍କି ହେବ। ଆଉ ସେତେବେଳେ ଏଇ 8 ଜଣ ଚିରଞ୍ଜୀବୀ ଭଗବାନ କଳ୍କିର ସହଯୋଗ କରିବେ ଆଉ ପୁଣି ଥରେ ସେମାନେ ସତ୍ୟ ଯୁଗର ସ୍ଥାପନା କରିବେ। ୟାର ଅର୍ଥ ହେଉଛି ବିଭୀଷଣ ଆଜି ବି ଜୀବିତ ଅଛନ୍ତି। କିନ୍ତୁ ପ୍ରକୃତରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବେ ସେ କେବେ ଆଉ କେମିତି ଦେଖାଯାଇଥିଲେ? ଏହି ଅଦ୍ଭୁତ ଘଟଣାର ରହସ୍ୟ ଯଦି ଆପଣମାନେ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ। ଏହି ଘଟଣାଟା ହେଉଛି ଜାନୁଆରୀ 11 ତାରିଖ ରାତି 12ଟା ବେଳର। ସବୁଦିନ ପରି ସବୁ ୱାର୍କରମାନେ ମନ୍ଦିର ଗର୍ଭଗୃହ କାମ ସାରିକି ନିଜ ନିଜ ଟେଣ୍ଟରେ ବିଶ୍ରାମ କରୁଥିଲେ। ଗୋଟିଏ 5 ବର୍ଷର ପିଲା, ଯିଏକି ଅଯୋଧ୍ୟାର ଆଖପାଖ ଗାଁର, ବାପାଙ୍କ ପାଖରେ ସନ୍ଧ୍ୟାବେଳେ ଆସିକି ଯାଇପାରୁନଥିଲା। ବାପା ଅଯୋଧ୍ୟାରେ ରାମ ମନ୍ଦିରରେ ରାଜମିସ୍ତ୍ରୀ ରୂପରେ କାମ କରୁଥାନ୍ତି। କହିଲେ, କାଲି ଛୁଟି ଅଛି, ସାଙ୍ଗରେ ପଳେଇବା। ସେତେବେଳେ ହିଁ ୱାର୍କରମାନଙ୍କୁ ମନ୍ଦିର ଭିତରୁ ପ୍ରଭୁ ଶ୍ରୀରାମଙ୍କ ନାମ ଡାକୁଥିବାର କିଛି ଶବ୍ଦ ଶୁଣାଗଲା। ଏବେ କୌଣସି ବାହାର ଲୋକଙ୍କୁ ମନ୍ଦିର ଭିତରେ ଏତେ ରାତିରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇନି। ସେମାନେ ସମସ୍ତଙ୍କୁ ଲାଗିଲା କି ଆଖପାଖ ମନ୍ଦିରରେ କିଛି ପୂଜା ହେଉଥିବ, ଧ୍ୱନି ଆସୁଛି, ତ ପୁଣି ଶୋଇପଡ଼ିଲେ। କିନ୍ତୁ ଟିକୁକୁ ଏଇ ରାମ ରାମ ଶବ୍ଦ ଶୋଇବାକୁ ଦେଉନଥିଲା। ତାକୁ ଡର ବି ଲାଗୁଥାଏ। ତାକୁ ସେଇ ଧ୍ୱନିଟା ମନ୍ଦିର ଭିତରୁ ଆସୁଥିବାର ପ୍ରତୀତ ହେଲା। ତ ତା ମନ ଭିତରେ ଗୋଟିଏ ଜିଜ୍ଞାସା ଜାଗି ଉଠିଲା, ପ୍ରକୃତରେ ଏତେ ରାତିରେ ମନ୍ଦିର ଭିତରୁ ରାମ ନାମ ଧରିକି କିଏ ଡାକୁଛି? ଟିକୁ ହଠାତ୍ ଉଠିଲା, ବାପାଙ୍କୁ କହିନି, ଆଉ ସେଇ ମନ୍ଦିର ପରିସରକୁ ଗଲା। ମନ୍ଦିର ଅଳ୍ପ ଭିତରେ ଯାଇକି ସେ ଗର୍ଭଗୃହ ଭିତରକୁ କନେଇକି ଦେଖିଲା, ସେଇ ଭିତରେ ଗୋଟିଏ ଦିବ୍ୟ ପୁରୁଷ, ଯାହା ଭିତରୁ ଗୋଟିଏ ଭୟଙ୍କର ତେଜ ଉଜ୍ଜଳ ଚମକି ଉଠୁଥିଲା। ସେ ନିଜ ହାତରେ ଗୋଟିଏ ମାଳା ଧରିକି ରାମ ରାମ ନାମ ଡାକୁଥାନ୍ତି। ଏମିତି ଲାଗିଲା ଯେମିତିକି ସେ ଗୋଟିଏ ଭବ୍ୟ ଦିବ୍ୟ ପୁରୁଷ ଅଟନ୍ତି, ସେ କେଉଁ ପୌରାଣିକ କାଳରୁ ଆସିଛନ୍ତି। ଟିକୁ ଦେଖୁଥାଏ, ତାଙ୍କ ବସିବାର ଶୈଳୀ, ମନ୍ତ୍ର ଜପ କରିବାର ପ୍ରକ୍ରିୟା କେଉଁ ରାଜା ମହାରାଜାଙ୍କ ପରି ଥିଲା। ଏପଟେ ଟିକୁର ବାପା ହଠାତ୍ ଉଠିକି ଦେଖିଲେ ଟିକୁ ନାହିଁ। ବଡ଼ ବିକଳରେ ଚାରିଆଡ଼େ ଖୋଜିବାରେ ଲାଗିଲେ। ଆଉ ଯେମିତି ମନ୍ଦିର ପରିସରକୁ ଦେଖିଲେ, ଟିକୁ ମନ୍ଦିର ଗର୍ଭଗୃହ ଦ୍ୱାରରେ ଛିଡ଼ା ହେଇକି ବଡ଼ ମନମଗ୍ନ ହେଇକି ଦେଖୁଥାଏ। ବାପା ଧୀରେ ଧୀରେ ଯାଇକି ଯେମିତି ମନ୍ଦିର ଗର୍ଭଗୃହ ଭିତରେ ଦେଖିଲେ, ତାଙ୍କ ପାଦ ତଳ ମାଟି ଖସିଗଲା, ଚକିତ ହେଇଗଲେ। ୟା ପରେ ଟିକୁର ବାପା ଯେମିତି ଯାଇକି ତାଙ୍କ ସାଙ୍ଗସାଥିମାନଙ୍କୁ ସବୁ ଘଟଣା କଥା କହିଲେ, ସବୁ ୱାର୍କରମାନେ ଧାଇଁ ଧାଇଁ ଯାଇକି ଗର୍ଭଗୃହ ପର୍ଯ୍ୟନ୍ତ ପହଞ୍ଚିଲେ। ଦେଖିଲେ, ସମସ୍ତଙ୍କ ହୋସ୍ ଉଡ଼ିଗଲା, କାରଣ ସେଇ ଦିବ୍ୟ ବ୍ୟକ୍ତି ଆଉ ସେଠି ନଥିଲେ। ଯେହେତୁ ରାତିର ସମୟ ଥିଲା, ତ ଟିକୁର ବାପାଙ୍କ କଥାକୁ କିଏ ବିଶ୍ୱାସ କଲେନି। କହିଲେ, ସ୍ୱପ୍ନ ଦେଖୁଥିଲ। କିନ୍ତୁ ଟିକୁର ବାପା ଯାହା ଦେଖିଥିଲେ, ସେଟା ବହୁତ ବଡ଼ ଚମତ୍କାର ଥିଲା। କିନ୍ତୁ ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଅଧରାତିରେ ରାମ ମନ୍ଦିରରେ ରାମ ନାମ ଜପ କରୁଥିବା ସେ ବ୍ୟକ୍ତିଟି ପ୍ରକୃତରେ କିଏ ଥିଲେ? କାରଣ ଆଜିର ଏଇ କଳିଯୁଗରେ କୌଣସି ବ୍ୟକ୍ତି ଭିତରେ ଏତେ ଦିବ୍ୟ ଉଜ୍ଜଳ ଥିବା ପ୍ରାୟ ଅସମ୍ଭବ ଅଟେ। ତାଙ୍କ ସମ୍ବନ୍ଧ ନିଶ୍ଚୟ କୌଣସି ପୌରାଣିକ କାଳରେ ହିଁ ଥାଇପାରେ। ଆଉ ଯଦି ରାମାୟଣ କାଳର କଥା କହିଲେ, କେବଳ ଦୁଇ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗ୍ୟାରେଣ୍ଟି ଅଛି ଯେ ସେମାନେ କଳିଯୁଗରେ ଜୀବିତ ଅଛନ୍ତି। ସେମାନେ ହେଉଛନ୍ତି ପ୍ରଭୁ ହନୁମାନ ଆଉ ମହାରାଜ ବିଭୀଷଣ। ତ ପୁରାପୁରି ସମ୍ଭବ ଅଛି ଯେ ଟିକୋର ବାପା ଯାହା ସେଇ ମନ୍ଦିର ଗର୍ଭଗୃହ ଭିତରେ ଯେଉଁ ବ୍ୟକ୍ତି, ଯେଉଁ ମହାପୁରୁଷକୁ ଦେଖିଲେ, ସେ ରାଜା ବିଭୀଷଣ ଅପେକ୍ଷା ଆଉ କିଏ ହେଇନପାରନ୍ତି, କାରଣ ସେ ଆଜି ବି ପୃଥିବୀରେ ଜୀବିତ ଅଛନ୍ତି। ଏମିତି ଦିବ୍ୟ ଅବସରରେ ରାମ ମନ୍ଦିରରେ କେତେ କେତେ ଚମତ୍କାର ବାରମ୍ବାର ହୋଇ ଚାଲିଛି, ଯେଉଁ କିଛି ଦିବ୍ୟ ଶକ୍ତି ରାମ ଭଗବାନଙ୍କୁ ସ୍ୱାଗତ ପାଇଁ ଅଯୋଧ୍ୟା ଆସିଯାଇଛନ୍ତି। ଆସନ୍ତା 22 ତାରିଖ ଅବସରରେ କେତେ କେତେ ସନ୍ଥ ମହାତ୍ମା ଆଉ ଭକ୍ତମାନେ ରାମ ମନ୍ଦିର ପାଇଁ ସଂଘର୍ଷ କଲେ, ସେମାନେ ସବୁ ଅଯୋଧ୍ୟା ପହଞ୍ଚିଯିବେ। ରାମାୟଣ ସମୟରେ ଅଯୋଧ୍ୟାକୁ ସ୍ୱର୍ଗ କୁହାଯାଉଥିଲା। ଦେବତା ଲୋକ ସ୍ୱର୍ଗ ନଗରୀ କହୁଥିଲେ, କାରଣ ଏହି ନଗରୀ ଚାରିଆଡ଼ୁ ସବୁ ପ୍ରକାର ସୁବିଧାଜନକ ଥିଲା। କିନ୍ତୁ ଯେତେବେଳେ ମୁଗଲ ଆତଙ୍କୀମାନେ ଭାରତକୁ ଆକ୍ରମଣ କଲେ, ତ ପୁରା ଅଯୋଧ୍ୟା ନଗରୀ ଉଜୁଡ଼ି ଯାଇଥିଲା। ମନ୍ଦିର ନଷ୍ଟ ହେବା ପରେ କେତେ କେତେ ବର୍ଷ ଧରିକି ରାମଭୂମି ପୁରାପୁରି ବଞ୍ଜର ହେଇଯାଇଥିଲା। ଆଉ କେଉଁ ବି ହିନ୍ଦୁ ସନାତନୀକୁ ଏଇ କ୍ଷେତ୍ରରେ ଆସିବା ପାଇଁ ଅନୁମତି ନଥିଲା। କିନ୍ତୁ ପୁଣି ଥରେ ପ୍ରଭୁଙ୍କ କୃପା ଭରସିଲା। ଅଯୋଧ୍ୟାରେ ବିବାଦ ସ୍ଥଳରେ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଓ ରାମଲାଲାଙ୍କ ସ୍ଥାପନ 22 ଜାନୁଆରୀରେ ହେବାକୁ ଯାଉଛି।
ଆପଣମାନେ ଖୁସି ତ? ଜୟ ଶ୍ରୀରାମ ଲେଖିଦିଅନ୍ତୁ।